ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 29 ଅଗଷ୍ଟ 2023 ଆଉ ବାର ହେଉଛି ମଙ୍ଗଳବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 29 ଅଗଷ୍ଟ 2023 ମଙ୍ଗଳବାର, ଶ୍ରାବଣ ଶୁକ୍ଳପକ୍ଷ ତ୍ରୟୋଦଶୀ, ସିଂହ 13 ଦିନ, ଶ୍ରବଣା ନକ୍ଷତ୍ର ଓ ମକର ଚନ୍ଦ୍ର। ଆଜିର ଶୁଭ ବେଳା ଦିବା 8 ଘଟିକା 8 ମିନିଟରୁ ଦିବା 10 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 36 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 13 ମିନିଟ୍। ଆଜି ସିଂହ ରାଶିର ଘାତଚନ୍ଦ୍ର, ଆଜି ମକର ରାଶିର ଘାତ ବାର। ଆଜି ପୋଇ, ଶିମ୍ବ ଓ ବାଇଗଣ ଭକ୍ଷଣ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଭାବେ ନିଷେଧ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏ ଦୈନନ୍ଦିନ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଲାଭଦାୟକ ହେବ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଲମ୍ବା ସମୟର ଆର୍ଥିକ ଆୟୋଜନ ମଧ୍ୟ ଆପଣ କରିପାରିବେ। ଶରୀର ଏବଂ ମନ ସୁସ୍ଥ ରହିବ। ମିତ୍ରମାନଙ୍କର ଏବଂ ପାରିବାରିକ ସଦସ୍ୟମାନଙ୍କ ସହିତ ଆନନ୍ଦରେ ଦିନ କଟିବ। ଆପଣଙ୍କର ଆଜି ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଥିବା ହେତୁ ଆପଣଙ୍କ ପରିବାରରେ ଆଜି ଶାନ୍ତି ବଜାୟ ରହିବ। ଦାମ୍ପତ୍ୟ ଜୀବନ ସୁଖକର ହେବ। ଆପଣ ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତ କରିପାରନ୍ତି। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ଆପଣ ବ୍ୟବସାୟରେ ଯଦି ଅଛନ୍ତି, ବ୍ୟବସାୟରେ ଆଜି ଲାଭ କରିବେ। ଆୟ ଅପେକ୍ଷା ବ୍ୟୟର ଭାର ଆଜି ଆପଣଙ୍କର କମ୍ ରହିବ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 18 ମିନିଟରୁ ଦିବା 8 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଲୋକମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ଆପଣଙ୍କର ବଜାଇ ରହିବ। ବୌଦ୍ଧିକ ଚର୍ଚ୍ଚା କିମ୍ବା ବାଦ ବିବାଦର ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଟେ। ବିଦ୍ୟାର୍ଥୀମାନେ ଭଲ ଏକ୍ଜାମରେ କୃତକାର୍ଯ୍ୟ କରିବେ। ପାଠ ପଢ଼ିବାରେ ତାଙ୍କର ମନ ଆଜି ଲାଗିବ। ପରିଶ୍ରମ ଅନୁସାରେ ଆପଣ ଆଜି ସଫଳତା ଅଧିକ ମିଳିବ। ପାଚନତନ୍ତ୍ରରେ ସମସ୍ୟାରେ ସ୍ୱାସ୍ଥ୍ୟ ଟିକେ ଆପଣଙ୍କର ବିଗିଡ଼ିପାରେ, ତେଣୁ ଖାଦ୍ୟପେୟରେ ଆପଣ ଆଜି ସତର୍କ ରୁହନ୍ତୁ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ହେବ। ତେବେ ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ଚୋରି ହେବାର ଭୟ ରହିଛି, ସେଥିପ୍ରତି ଟିକେ ଆଗରୁ ଆପଣ ସତର୍କତା ରହିବେ। ଆପଣ ଯଦି ଯାନବାହନରେ ଯାଉଛନ୍ତି, ସେଥିପ୍ରତି ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ। ଆପଣ ବ୍ୟବସାୟରେ ଆଜି ଭଲ ଲାଭ କରିବେ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 55 ମିନିଟରୁ ଦିବା 11 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ସମସ୍ତ କାର୍ଯ୍ୟରେ ଆପଣ ଦ୍ୱନ୍ଦ୍ୱ ଅନୁଭବ କରିବେ। ମାତା ଏବଂ ମହିଳାମାନଙ୍କ ମାମଲାରେ ଆପଣ ଅଧିକ ଆଜି ସମ୍ବେଦନଶୀଳ ହେବେ। ବିଚାରରେ ଭରମାରରେ ମାନସିକ ଆଳସ୍ୟ ଅନୁଭବ କରିବେ। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥ ହୋଇପାରେ, ତେଣୁ ଆପଣ ଆଜି ସମ୍ପୂର୍ଣ୍ଣ ବିଶ୍ରାମ ନେଲେ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ପାଣି କିମ୍ବା ଅନ୍ୟ କୌଣସି ଅଗ୍ନିଜାତୀୟ ପଦାର୍ଥ ପାଖରୁ ଆପଣ ଆଜି ଭୟାନକ ପ୍ରମାଣିତ ହୋଇପାରନ୍ତି, ତେଣୁ ସେଥିପ୍ରତି ଆପଣ ସମ୍ପୂର୍ଣ୍ଣ ଦିନଟି ସତର୍କ ରହିବାକୁ ଅନୁରୋଧ। ଆପଣଙ୍କର ପାରିବାରିକ ଜୀବନ ଟିକେ ଆଜି ରହିବ, ଟିକେ କଳହ ରହିବ। ଦାମ୍ପତ୍ୟ ଜୀବନ ଟିକେ ମଧ୍ୟ କଳହପୂର୍ଣ୍ଣ ରହିବ। ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ବ୍ୟବସାୟରେ ଆପଣ ମଧ୍ୟମ ଧରଣର ଲାଭ କରିବେ। ଚାକିରି କ୍ଷେତ୍ରରେ ସହଯୋଗୀଙ୍କର ସହଯୋଗ ମିଳିବ ନାହିଁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 12 ମିନିଟରୁ ଦିବା 9 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି।
କାର୍ଯ୍ୟ ସଫଳ ପାଇଁ ଆଜିର ଦିନଟି ଆପଣଙ୍କର ଖୁବ୍ ଭଲ ରହିବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ସାକ୍ଷାତ କରି ଆପଣ ଖୁସି ଅନୁଭବ କରିବେ। ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଆଜି ଦିନଟି ସମ୍ପୂର୍ଣ୍ଣ ଭଲ ରହିଛି। ଲଘୁଯାତ୍ରାର ଆପଣଙ୍କର ଯୋଗ ରହିଛି। ଯାତ୍ରାରେ ଆପଣ ଫଳପ୍ରଦ ମଧ୍ୟ ଲାଭ କରିବେ। ଭାଇ ବନ୍ଧୁଙ୍କ ସହିତ ଆପଣଙ୍କର ମିଳାମିଶା ରହିବ। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ପାଇବେ। ସାହିତ୍ୟ କ୍ଷେତ୍ରରେ ସମ୍ମାନିତ ହେବେ। ରାଜନୀତି କ୍ଷେତ୍ରରେ ଆଗକୁ ଅଗ୍ରସର ହେବେ। ବିରୋଧୀମାନଙ୍କୁ ଆପଣ ଆଜି ପରାଜିତ କରିବେ। ଜମିଜମା ମାଲିମକଦ୍ଦମା ଯଦି ଥିବ, ସେଥିରୁ ଆପଣ ଆଜି ଉଧୁରି ଯିବେ। ଆପଣଙ୍କର ଆଜି ପାରିବାରିକ ଜୀବନ ଖୁବ୍ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଆଜି ଉନ୍ନତି ଆସିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣ ଚାକିରି କ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପ୍ରାପ୍ତ କରିବେ। ଆଉ ବେପାର ବାଣିଜ୍ୟ ଯଦି କରୁଥିବେ, ଆପଣଙ୍କର ଲାଭ ଆଜି ଦ୍ୱିଗୁଣିତ ହେବ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ଦିନଟି ଆଜି ଖୁବ୍ ଶୁଭମୟ ଅଛି। ଆପଣଙ୍କର ଶୁଭବେଳା ହେଉଛି ଦିବା 11 ଘଟିକା 41 ମିନିଟ୍ରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଦୂରରେ ବାସ କରୁଥିବା ସ୍ନେହୀଜନ ତଥା ମିତ୍ରମାନଙ୍କ ସହିତ ସନ୍ଦେଶ ବ୍ୟବହାର ଆପଣଙ୍କୁ ଖୁବ୍ ଲାଭଦାୟକ ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଉତ୍ତମ ଭୋଜନର ପ୍ରାପ୍ତି ଆପଣଙ୍କର ଅଛି। ନିର୍ଦ୍ଧାରିତ କାମରେ ସଫଳତା ମିଳିବ। ମହିଳା ମିତ୍ର ଆପଣଙ୍କୁ ସହାୟକ ପ୍ରମାଣିତ ହେବେ। କେତୁଙ୍କର ଆଜି ଗୋଚର ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖାଦେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ଆପଣ ରହିବେ। ତେବେ ଶନିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଦିନଟି ଆଜି ଭଲ ରହିବ। ବ୍ୟବସାୟରେ ଲାଭ କରିବେ ଏବଂ ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସମ୍ମାନ ପାଇବେ। ଆପଣ କୌଣସି ମୂଲ୍ୟବାନ ଯାନବାହନ ଆଜି କିଣିବାକୁ ମଧ୍ୟ ମନସ୍ଥ କରିପାରନ୍ତି। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 10 ମିନିଟ୍ରୁ ଦିବା 8 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ବିକଶିତ କରି ନିଜର କାମ କାଢ଼ିପାରିବେ। ବ୍ୟବସାୟ ଦୃଷ୍ଟିରୁ ଆଜିର ଦିନ କି ଲାଭଦାୟକ ପ୍ରମାଣିତ ହେବ। ମଙ୍ଗଳ ଏବଂ ଶୁକ୍ରଙ୍କର ଆଜି ସୁପ୍ରଭାବ ଯୋଗୁଁ ବା ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଦିନଟି ଆଜି ଆପଣଙ୍କର 80% ଭଲ ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ଆଜି ସଫଳ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ, ମନ ମଧ୍ୟ ସୁସ୍ଥ ରହିବ ଏବଂ ଆପଣଙ୍କର ଯେଉଁ ଚିନ୍ତା ଯିବ ତା ଦୂର ହେବ। ଆପଣଙ୍କର ଯଦି କୌଣସି ପଇସା ବକେୟା ପତ୍ର ଅଟକି ଥାଏ, ତେବେ ଆଜି ଆପଣ ଆପେ ଆପେ ଆସି ଆପଣଙ୍କ ପାଖରେ ପହଞ୍ଚିବ। ପରିଜନଙ୍କ ସହିତ ସାକ୍ଷାତ କରି ଏବଂ ସୁଖ ଆନନ୍ଦ ପ୍ରାପ୍ତି ହେବ। ଧନଲାଭ ତଥା ପର୍ଯ୍ୟଟନର ଯୋଗ ଅଛି। ପରିବାରକୁ ନେଇକି କୌଣସି ଭ୍ରମଣ ସ୍ଥାନକୁ ଯାଇପାରନ୍ତି। ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସମସ୍ତଙ୍କ ସହଯୋଗ ପାଇବେ ଏବଂ କାର୍ଯ୍ୟଭାର ନେଇ ଆଜି ମଧ୍ୟ ଉଲ୍ଲସିତ ହେବେ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 25 ମିନିଟ୍ରୁ ଦିବା 12 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଆପଣ ଅନ୍ୟ ବ୍ୟକ୍ତି କିମ୍ବା କୁଟୁମ୍ବଜନକମାନଙ୍କ ସହିତ ଉଗ୍ର ବାର୍ତ୍ତା ବିନିମୟ ହେବାର ସମ୍ଭାବନା ରହିଛି। ପର ଉପକାର ବଦଳରେ ଆପଣଙ୍କୁ ଉପକାର ମିଳିପାରେ। ଆୟ ଅପେକ୍ଷା ଖର୍ଚ୍ଚର ମାତ୍ରା ବଢ଼ିବ। ଦ୍ୱନ୍ଦ୍ୱ ଏବଂ ସମସ୍ୟା ମନରେ ଶାନ୍ତି ଭଙ୍ଗ କରିବେ। ଆଧ୍ୟାତ୍ମିକ ବଚନ କିମ୍ବା ଈଶ୍ୱରଙ୍କ ନାମ ସ୍ମରଣ ଶାନ୍ତି ଦେବ। ରାହୁ ଏବଂ ବୃହସ୍ପତିଙ୍କର ଗୋଚର ହେତୁ ଆଜି ଦିନଟି ଆପଣଙ୍କର ଶୁଭ ବା ମଧ୍ୟମ ଧରଣର ଫଳ ଦେବ। ଆପଣ ଜଗି ରଖି ଦିନଟିକି ଚଳନ୍ତୁ, ତେବେ ବେପାର ବାଣିଜ୍ୟରେ ଆପଣ ଲାଭ କରିବେ। ତେବେ ଆୟ ଅପେକ୍ଷା ଆପଣଙ୍କର ବ୍ୟୟର ଭାର ଅଧିକ ବଢ଼ିବ। କାହାର ଆଜି ଉଚ୍ଚ ବୟସ୍କ ବ୍ୟକ୍ତିଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ହୋଇପାରେ। କୌଣସି ବୟସ୍କ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ, ଯେଉଁଥିପାଇଁ ଆପଣଙ୍କୁ ଆଜି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଶୁଭବେଳା ହେଉଛି ଦିବା 9 ଘଟିକା 54 ମିନିଟ୍ରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣଙ୍କର ଗୃହସ୍ଥ ଜୀବନରେ ସୁଖ ଏବଂ ସନ୍ତୋଷର ଅନୁଭୂତି ମିଳିବ। ପତ୍ନୀ ତଥା ପୁତ୍ରଙ୍କ ତରଫରୁ ଶୁଭ ସମାଚାର ମିଳିବ। ମାଙ୍ଗଳିକ କାର୍ଯ୍ୟ ହେବ। ବିବାହ ପାଇଁ ସଂଯୋଗ ବନିବ। ଚାକିରି ଧନ୍ଦାରେ ଭଲ ଅବସର ଆସିବ। ଆୟରେ ଆପଣଙ୍କର ବୃଦ୍ଧି ହେବ। ଆଜି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ହେତୁ ଏବଂ ଶନିଙ୍କର ଶୁଭ ଦୃଷ୍ଟି ହେତୁ ଆଜି ଆପଣଙ୍କର ଦିନ ମଙ୍ଗଳମୟ ହେବ। ମହିଳା ମିତ୍ରଙ୍କଠାରୁ ଲାଭ ହେବାର ଯୋଗ ରହିଛି। ଅଫିସ କ୍ଷେତ୍ରରେ ଆପଣ ବା ଅଫିସ କାର୍ଯ୍ୟରେ ଆପଣ ଆଜି ସମସ୍ତଙ୍କଠାରୁ ସମ୍ମାନ ପାଇବେ। କାର୍ଯ୍ୟଭାରକୁ ଆଜି ଆପଣ ସୁଚାରୁ ରୂପେ ତୁଲାଇବେ, ଯାହା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି ବାହା ବାହା ପ୍ରଶଂସା ପାଇବେ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିବାକୁ ଆପଣ ଆଜି ବଜାରକୁ ଯାଇପାରନ୍ତି ଏବଂ ମୂଲ୍ୟବାନ ଦ୍ରବ୍ୟ କିଣି ସନ୍ତୋଷ ଲାଭ କରିପାରନ୍ତି। ଆଜି ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 55 ମିନିଟ୍ରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ।
ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଆପଣଙ୍କର କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ଯେଉଁ କାର୍ଯ୍ୟରେ ଆପଣ ଆଜି ହାତ ଦେବେ, ସେ କାର୍ଯ୍ୟଟି ଆପଣ ନିଶ୍ଚିତ ଭାବରେ ସଫଳତା ପାଇବ ଏବଂ ଶୁଭଫଳ ଦେବ। ପରୋପକାର ଭାବନା ଆଜି ବଳବତ୍ତର ରହିବ। ପରୋପକାର କରି ଆପଣ ଆଜି ଲୋକଙ୍କ ପାଖରେ ଆମୋଦ ପ୍ରମୋଦ ସହିତ ଆପଣ ଆଜି ଖୁବ୍ ପ୍ରଶଂସା ପାଇବେ। ଆମୋଦ ପ୍ରମୋଦ ସହିତ ଆପଣଙ୍କର ଦିନ ଆଜି କଟିବ, ଖୁବ୍ ଖୁସିରେ ରହିବେ। ଚାକିରି ବ୍ୟବସାୟରେ ମାନ ସମ୍ମାନ ପ୍ରାପ୍ତି ଅଛି। ଆପଣଙ୍କର ପଦୋନ୍ନତିର ମଧ୍ୟ ଆଜି ସମୟ ରହିଛି ଏବଂ ଆପଣଙ୍କର ଆଜି ଦରମା ବୃଦ୍ଧି କରିବାର ମଧ୍ୟ ଆଜି କୌଣସି ବାଟ ସୁଯୋଗ ମିଳିପାରେ। ଗୃହସ୍ଥ ଜୀବନରେ ଆନନ୍ଦର ବ୍ୟାପ୍ତି ହେବ। ଆପଣଙ୍କର ରାହୁଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଆଜି ଦାମ୍ପତ୍ୟ ଜୀବନରେ ଖୁବ୍ ସୁଖମୟ ରହିବ। ପିଲାମାନେ, ପରିବାରଜନମାନେ ଆଜି ଖୁସି ଆନନ୍ଦରେ ଦିନ କାଟିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ତେବେ ମଙ୍ଗଳଙ୍କର ଟିକେ ଅଶୁଭ ଦୃଷ୍ଟି ହେତୁ ଆପଣଙ୍କ ବେପାରରେ ଟିକେ ମାନ୍ଦା ହୋଇପାରେ, ତେଣୁ ସେଥିପ୍ରତି ଆପଣ ଆଜି ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 46 ମିନିଟ୍ରୁ ଦିବା 8 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆପଣଙ୍କର ଆଜିର ଦିନ ମିଶ୍ର ଫଳଦାୟକ ପ୍ରମାଣିତ ହେବ। ବୌଦ୍ଧିକ କାର୍ଯ୍ୟ ଗୁଡ଼ିକରେ ଆପଣ ବ୍ୟବସାୟ ନୂଆ ବିଚାରଧାରା ଉଦ୍ରେକ ହେବ। ତଥାପି ମଧ୍ୟ ମନର କୌଣସି କୋଣରେ ଆପଣଙ୍କର ଅସୁସ୍ଥତା ଅନୁଭବ କରିବେ। ସନ୍ତାନମାନଙ୍କର ସମସ୍ୟା ବିଷୟରେ ଚିନ୍ତା ସୃଷ୍ଟି ହେବ। ରବିଙ୍କର ଆଜି ଚଳନ ହେତୁ ଆପଣଙ୍କର ଆଜି କିଛି ଅଶୁଭ ଗ୍ରହଙ୍କର ବା ଅଶୁଭ ଆଜି ଶୁଭ କିଛି ପାଇପାରିବେ। ତେବେ ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ଆପଣ ମନୋଯୋଗ ଦେଲେ ତାହାକୁ ନିଶ୍ଚିତ ଭାବେ ପୂରଣ କରିବେ। ବେପାର ବାଣିଜ୍ୟରେ ଆପଣ ଆଜି ଲାଭ କରିବେ। ତେବେ ସମ୍ପର୍କୀୟମାନଙ୍କ ସହିତ ଟିକେ ତିକ୍ତତା ସୃଷ୍ଟି ହୋଇପାରେ, କାହା ସାଙ୍ଗରେ ମତାନ୍ତର ମନାନ୍ତର ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଟିକେ ପାଟିତୁଣ୍ଡ ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣ ସେଥିପ୍ରତି ଟିକେ ଆଜି ସଂଯମତା ଅବଲମ୍ବନ କରନ୍ତୁ, ନିଜ ବାକ୍ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ତେବେ ଚନ୍ଦ୍ରମାଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଖୁବ୍ ଉନ୍ନତି ବା ଭଲରେ ରହିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 55 ମିନିଟ୍ରୁ ଦିବା 12 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ନକାରାତ୍ମକ ବିଚାରରେ ମନରେ ହତାଶା ସୃଷ୍ଟି ହୋଇପାରେ ଆଜି ଆପଣଙ୍କର। ଏହି ସମୟରେ ମାନସିକ ଉଦ୍ବେଗ ଏବଂ କ୍ରୋଧର ଭାବନା ଅନୁଭବ କରିପାରନ୍ତି। ବାଣୀ ଉପରେ ନିୟନ୍ତ୍ରଣ ନ ରହିବା କାରଣରୁ ପରିବାରରେ ମନୋମାଳିନ୍ୟ ଓ ଝଗଡ଼ା ହେବାର ଆପଣଙ୍କର ଯଥେଷ୍ଟ ଆଶଙ୍କା ରହିଛି। ଆଜି ଆପଣଙ୍କର କେତୁଙ୍କର ଆଜି କୁଦୃଷ୍ଟି ଯୋଗୁଁ ଏବଂ ରାହୁଙ୍କର କୁଦୃଷ୍ଟି ଯୋଗୁଁ ଆଜି ଆପଣଙ୍କର ବହୁତ କାମରେ ବାଧାବିଘ୍ନ ଆସିବାର ସମ୍ଭାବନା ରହିଛି। ଆପଣ ଆଜି ଯଦି କୌଣସି ଜାଗାକୁ ଯାଉଛନ୍ତି, ତେବେ ଆଜି କାର୍ଯ୍ୟଟି ସଫଳ ହେବ ନାହିଁ, ଆପଣ ବାତିଲ କରିଦିଅନ୍ତୁ ଆଜି ସେ ଯିବା। ତେବେ ଆପଣ ଯଦି ଯାଉଛନ୍ତି, ତେବେ ଯାନବାହନ ପ୍ରତି ହୁସିଆର ରହିବେ, କାରଣ ଆଜି ଆପଣଙ୍କର ଘାତବାର ଦେଖାଉଛି, ଆପଣଙ୍କର କୌଣସି ଜାଗାରେ ଦୁର୍ଘଟଣାର ଯୋଗ ଅଛି। ତେଣୁ ଆପଣ ଯଥାସମ୍ଭବ ସେଥିପ୍ରତି ହୁସିଆର ରୁହନ୍ତୁ। ଅଫିସରେ ଆପଣ ସହକର୍ମୀ ଆପଣଙ୍କୁ ଆଜି ଅପମାନିତ କରିପାରନ୍ତି, ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। ବେପାର ବାଣିଜ୍ୟରେ ଆଜି ଗ୍ରାହକଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ତେଣୁ ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ଆପଣ ହଜିଯିବାର ଭୟ ରହିଛି। ଆଉ ଆଜି ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଏତେଟା ଭଲ ରହିବ ନାହିଁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 12 ମିନିଟ୍ରୁ ଦିବା 12 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦୈନିକ ରାଶିଫଳର ଶେଷ ରାଶି। ଆଜିର ଦିନ ସୁଖ ଶାନ୍ତିରେ ଆପଣଙ୍କର କଟିବ। ବେପାରୀମାନଙ୍କ ପାଇଁ ଉତ୍ତମ ସମୟ ଅଟେ। ପତି ପତ୍ନୀଙ୍କର ମଧ୍ୟରେ ଦାମ୍ପତ୍ୟ ଜୀବନ ଖୁବ୍ ନିକଟତା ଅନୁଭବ ହେବ ଏବଂ ଆପଣଙ୍କର ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ବେପାରରେ ବା ବ୍ୟବସାୟରେ ଚାରଚାନ୍ଦ ଲାଗିବ ଏବଂ ଆପଣ ଖୁବ୍ ଲାଭବାନ ହେବେ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ମିଳନ ତଥା ସାକ୍ଷାତ ସାର୍ବଜନିକ ଜୀବନରେ ପ୍ରସିଦ୍ଧି ମିଳିବ। ଉତ୍ତମ ବୈବାହିକ ସୁଖ ପ୍ରାପ୍ତି ଅଛି। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତେଣୁ ଆପଣ ଆପଣଙ୍କ ବାକ୍ ସଂଯମତା ଉପରେ ଅବଲମ୍ବନ କରନ୍ତୁ। ଆପଣ ପାର୍ଟନରଙ୍କ ସହିତ ଆପଣ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ନହେଲେ ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିପାରେ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟର ଭାର ଟିକେ ଅଧିକ ରହିଥିବାରୁ ଆପଣ ଆୟରେ ଆପଣ ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ରଖିପାରିବେ ନାହିଁ ଟଙ୍କା ବା ସଞ୍ଚୟ କରିପାରିବେ ନାହିଁ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। ତେବେ ପାରିବାରିକ ଜୀବନ ଆପଣଙ୍କର ନିଶ୍ଚିତ ଭଲ ରହିବ ଆଉ ଆପଣଙ୍କର ପତି ପତ୍ନୀ ବା ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦରମୟ ହେବ। ସନ୍ତାନ ସନ୍ତତିଙ୍କର ଶରୀର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନଙ୍କର ଭବିଷ୍ୟତକୁ ନେଇ କୌଣସି ଆଜି ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। ଆଉ ଆପଣଙ୍କର ସ୍ୱସ୍ୱାସ୍ଥ୍ୟ ବା ନିଜ ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 7 ଘଟିକା 15 ମିନିଟ୍ରୁ ଦିବା 9 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ।
ତେବେ ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓକୁ ପାଇବାକୁ ହେଲେ ଆପଣ ମୋର ଥିବା ସବସ୍କ୍ରାଇବ୍ ବଟନକୁ ଆଜି କ୍ଲିକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜଗତରନାଥ ଜଗନ୍ନାଥ ଆପଣଙ୍କ ଉପରେ କୃପା ଦୃଷ୍ଟି ଢାଳିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।